ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଅମୂଲ୍ୟ, ତୁମେ କେମିତି ଅଛ?
ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍। ତ ଆଜି ବହୁତ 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 ଖୁସି, କାହିଁକି ନା ୟୁଟ୍ୟୁବ୍ର ଆଉ ଗୋଟେ ସକ୍ସେସ୍ କହିଲେ ଚଳେ, ଯେଉଁଟାକି ମୋର ଗୁଗୁଲ୍ ଆଡ଼ସେନ୍ସ ଆସିସାରିଛି। ଗୁଗୁଲ୍ ଆଡ଼ସେନ୍ସ ଆସିଲା ପରେ ପଇସା ଆସିବ। ତ ଏବେଠୁ ଖାଲି ପଇସା ହିଁ ଆସିବ, ହଁ ନା ନାଇଁ? ତ ଏବେ ମୋର କେତେ ଡଲାର ହେଇଛି, କ'ଣ ହେଇଛି, ତ ସେଇଟା ମୁଁ ଏବେ କିଛି ରିଭିଲ୍ କରିବିନି, ଆପଣମାନଙ୍କୁ ମୁଁ ଦେଖେଇଦେବି କେତେ ଡଲାର ହେଇଛି, କ'ଣ ନାହିଁ। ତ ସୋ ଫାଇନାଲି ମୁଁ ଏବେ ସେ ଗୁଗୁଲ୍ ଆଡ଼ସେନ୍ସ ଆଣିବା ପାଇଁ ଯାଇନି। ମୋ ବାପାଙ୍କୁ ଫୋନ୍ କରିଥିଲି, ଯାଇକି ଆମର ଯେଉଁଠି ପୋଷ୍ଟ ଅଫିସ୍ ଅଛି, ପୋଷ୍ଟ ଅଫିସରେ ଯାଇ ପୋଷ୍ଟମ୍ୟାନ୍ ଦେଇକି ଆସିଲେ। ତ ତାଙ୍କର ମୋତେ ଫଟୋ ପଠେଇଛନ୍ତି, ମୁଁ ଆଣି ଯାଇନାହିଁ। ତ ସେ ଫଟୋଟାକୁ ମୁଁ ସାଇଡ଼୍ରେ ଲଗେଇଦେବି। ଆପଣମାନେ ଦେଖିପାରୁଥିବେ କି ମୁଁ ସାଇଡ଼୍ରେ ବି ଫଟୋଟା ଲଗେଇ ଦେଇଛି, ଗୁଗୁଲ୍ ଆଡ଼ସେନ୍ସ ଫଟୋଟା। ତ ସୋ ଚାଲ, ଆଉ ଗୁଗୁଲ୍ ଆଡ଼ସେନ୍ସ ଆସିଲା ପରେ କେମିତି ପଇସା ଆସେ, କେମିତି ନାହିଁ, ୟୁଟ୍ୟୁବରୁ କେମିତି ଇନକମ୍ କରାଯାଏ, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଚାଲ, ଆପଣମାନେ ଭଲରେ ଦେଖିବା ପାଇଁ ଆଉ ଭିଡ଼ିଓ ଆରମ୍ଭରୁ ଯେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରାୟ ଲୋକମାନେ ଭାବନ୍ତି କି 1000 ସବସ୍କ୍ରାଇବର ଆସିଲା ପରେ ୟୁଟ୍ୟୁବରୁ ପଇସା ଆସିବ। ଆକ୍ଚୁଆଲି ସେମିତି ନୁହଁ। ୟୁଟ୍ୟୁବରେ ବହୁତ ମେହନତ କରିବାକୁ ପଡ଼ିବ। ମୁଁ ୟୁଟ୍ୟୁବ୍ ଯେଉଁ ଆଗରୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ସେଇଟା ମଧ୍ୟ ମନିଟାଇଜ୍ ହେଇଥିଲା, କିନ୍ତୁ କୌଣସି କାରଣବଶତଃ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବାହାରେ ମୁଁ କିଛି ଗୋଟେ ଭିଡ଼ିଓ ପକାଇଥିଲି ଆଉ କିଛି ଗୋଟେ ସଙ୍ଗସ୍ ବାଜିଥିଲା, ତ ସେଇଥିପାଇଁ ସେ ୟୁଟ୍ୟୁବ୍ ମଧ୍ୟ ଡିମନିଟାଇଜ୍ ହେଇସାରିଛି ଆଉ ଡିମନିଟାଇଜ୍ ହେଇଗଲା। ତାପରେ ପରେ ମୁଁ ପୁଣି ଥରେ ଭାବିଲି କି ମାନେ ଏମିତି ଗୋଟେ ମୋତେ ଗୋଟେ ସିଚୁଏସନ୍ ହେଲା କି ମୁଁ ଆଉ ୟୁଟ୍ୟୁବଟା ଛାଡ଼ିଦେବି। ତାପରେ ଭାବିଲି କି ନାଇଁ, ମୁଁ ଯେବେଠୁ ଫାଷ୍ଟରୁ ଗୋଟେ ଷ୍ଟ୍ରଗଲ୍ କରି ଆସିଛି ଗୋଟେ ଲାଇଫ୍ରେ, ମୁଁ ଗୋଟେ ୟୁଟ୍ୟୁବ୍ ଲାଇଫ୍କୁ ଆସିଛି, ମାନେ ୟୁଟ୍ୟୁବଟାକୁ ମୁଁ ସକ୍ସେସ୍ କରିକି ଦେଖେଇବି। ତ ପ୍ରାୟ ଲୋକମାନେ କହୁଥାନ୍ତି କି ଏ କ'ଣ ଭିଡ଼ିଓ ବନଉଛି, ଏଇଟା କ'ଣ କରୁଛି, ଏ ପାଗଳ ହେଇଗଲା ନା କ'ଣ, ଏ ବହୁତ କିଛି କହୁଥାନ୍ତି। କିନ୍ତୁ ଭାଇ, ଯିଏ ବି ଯାହା କୁହନ୍ତୁ, ସେ କଥା ଆପଣମାନେ ଶୁଣନ୍ତୁ ନାହିଁ। ମୁଁ ଫାଇନାଲି ସେ ୟୁଟ୍ୟୁବ୍ ଛାଡ଼ିକି ପ୍ରାୟ 2 ବର୍ଷ ପରେ ଏଇ ବର୍ଷ 2024ର ଅଗଷ୍ଟ 15ରେ ମୁଁ ୟୁଟ୍ୟୁବଟାକୁ ପୁଣି ଥରେ ରିୟୁଜ୍ କରିଲି, ପୁଣି ଥରେ ନୂଆ ୟୁଟ୍ୟୁବଟା ଖୋଲିଲି, ଯାହାର ନାଁ ହେଉଛି ମୁଁ ଆଦିବାସୀ ବ୍ଲଗର। ତାପରେ ସେ ୟୁଟ୍ୟୁବ୍ କରିସାରିଲା ପରେ 6 ମାସ ପରେ ମୋର ଫାଇନାଲି ପୁରା ସକ୍ସେସ୍ ପାଇଲି। କିନ୍ତୁ ମୁଁ ଭିଡ଼ିଓ ଆରମ୍ଭରୁ ମୁଁ ଏକ ସବସ୍କ୍ରାଇବର ଯେତେବେଳେ ଥିଲା, ୱାନ୍ ସବସ୍କ୍ରାଇବର, ସେଦିନ ହିଁ ମୁଁ କହିଥିଲି କି ଭାଇ, ଆଜି ଏକ ସବସ୍କ୍ରାଇବର ଅଛି, ଯଦି ଆପଣମାନଙ୍କର ଭଲ ପାଇବା ଥିବ ତାହେଲେ ଆଉ 1000 ସବସ୍କ୍ରାଇବରରେ ପରିଣତ ହେବ। ଆଉ ଯେଉଁଦିନ ମୋର 1K subscriber ହେଲା, ସେଦିନ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଦିନ ଆଜି ମୋର 1K subscriber complete ହେଇସାରିଛି, ସେ ଭିଡ଼ିଓ ମଧ୍ୟ ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ। ତାପରେ 1K subscriber ପରେ ମୁଁ କହିଥିଲି କି 2K, 3K, 4K ଆଉ ଏମିତିକି ଯେ 5K, ଆଉ 5K ଠାରୁ 10K, ଆଜି ମୋର ଫାଇନାଲି 12K ବା 12,000 ସବସ୍କ୍ରାଇବର ଆପଣମାନଙ୍କ ପାଇଁ ହେଉଛି। ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ୟୁଟ୍ୟୁବରୁ ଇନକମ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓଟି କଣ୍ଟିନ୍ୟୁ ପକାଇବା ଦରକାର। ତାପରେ 1000 ସବସ୍କ୍ରାଇବର, ଆଉ ଗୋଟେ ମନିଟାଇଜ୍ ଅଛି, ଯେଉଁଟାକି ସର୍ଟ ମନିଟାଇଜ୍ ଅଛି, ଯେଉଁଟା 500 ସବସ୍କ୍ରାଇବର ମଧ୍ୟ ଆପଣମାନେ ଅର୍ନ କରିପାରିବେ। ସେଇଠି ସୁପର ଚାଟ୍ ଆଉ ଅଦରୱାଇଜ୍ ଆଉ ଅଲଗା କିଛି ଲାଇଭ୍ ଆଉ ଏମିତିରେ ହିଁ ଆପଣମାନେ ଇନକମ୍ କରିପାରିବେ। ତାପରେ 1000 ସବସ୍କ୍ରାଇବର ହେବ, 1000 ସବସ୍କ୍ରାଇବର ପରେ 4000 ୱାଚ୍ ଟାଇମ୍। ପ୍ରାୟ ଲୋକମାନେ ତ ଅଛନ୍ତି 1000 ସବସ୍କ୍ରାଇବର ତ କରିଦିଅନ୍ତି, ଆଉ ଇଆଡ଼ୁ ସିଆଡ଼ୁ ଆଠୁ ତାଠୁ ମାଗିକି ମଧ୍ୟ 1000 ସବସ୍କ୍ରାଇବ୍ କରିଦିଅନ୍ତି, ସାଙ୍ଗସାଥିଙ୍କ ଠାରୁ ବା ସେୟାର କରି କରି 1000 ସବସ୍କ୍ରାଇବର କରିଦିଅନ୍ତି। କିନ୍ତୁ 1000 ସବସ୍କ୍ରାଇବର ହେଲା ପରେ କିନ୍ତୁ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ବହୁତ ମୁସ୍କିଲ ହେଇଥାଏ। କି ମୁଁ ମଧ୍ୟ ସେମିତି, ତ ମୁଁ ଆଠୁ ତାଠୁ କେବେ ବି ସବସ୍କ୍ରାଇବ୍ କରିନି। ମୋ ନିଜ ଆଡ଼ୁ ଯେତିକି ମୁଁ ମୋ ନିଜ ଆଡ଼ୁ ଭିଡ଼ିଓ ପକାଇଲି, ମୋ ନିଜ ଆଡ଼ୁ ମୁଁ ଯେତିକି ମେହନତ କରିଲି, ମୁଁ ଯେତିକି ପରିଶ୍ରମ କଲି, ସେ ଅନୁସାରେ ହିଁ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ମୋତେ 10Kରେ ପରିଣତ ହେଇଛି। ଏବଂ 4000 ୱାଚ୍ ଟାଇମ୍ ଗୋଟେ 6 ମାସ ଭିତରେ ଗୋଟେ ମନିଟାଇଜ୍ ହେଇ ଆଉ ପୁଣି ଥରେ ଗୁଗୁଲ୍ ଆଡ଼ସେନ୍ସ ଆସିବାର ମୋତେ ବହୁତ ମୌକା ମିଳିଛି, ମୋତେ ବହୁତ ବହୁତ ଖୁସି ଲାଗୁଛି। କିନ୍ତୁ ସମସ୍ତେ ଭାବନ୍ତି କି 1000 ସବସ୍କ୍ରାଇବର ହେଇସାରିଲା ପରେ ଆଉ ପଇସା ଆସିବ, ପଇସା ହିଁ ପଇସା। ଆଉ ୟୁଟ୍ୟୁବରୁ ପ୍ରାୟ ଲୋକ ଭାବନ୍ତି ମନିଟାଇଜ୍ ହେଇଗଲା ଆଉ ଆଡ଼ସେନ୍ସ ବି ଆସିଗଲା, ତାପରେ ଯାଇକି ପଇସା ହିଁ ପଇସା ଆସିବ। ଭାଇ, ଆକ୍ଚୁଆଲି ସେମିତି କଥା ବି ନୁହଁ। ଯଦି ଆପଣମାନଙ୍କ ଉପରେ ରହିଲା ଆପଣ କେମିତି ମେହନତ କରୁଛନ୍ତି। ଯଦି ଆପଣ ଆଉ ଆଡ଼ସେନ୍ସ ଆସି ସାରିଲା ପରେ ଆଉ ୟୁଟ୍ୟୁବ୍ ମନିଟାଇଜ୍ ହେଇସାରିଲା ପରେ ଯଦି ଆପଣ କଣ୍ଟିନ୍ୟୁ ଭିଡ଼ିଓ ପକାଉଛନ୍ତି, ତାହେଲେ ଆପଣଙ୍କର ମେହନତ ଅନୁସାରେ, ଆପଣଙ୍କର ପରିଶ୍ରମ ଅନୁସାରେ ଡଲାରଟାକୁ ଇନକ୍ରିଜ୍ ହେଇଥାଏ ଏବଂ ଆପଣମାନଙ୍କୁ ପଇସା ଆସିଥାଏ। ଆଉ ସେଇ ପଇସା ମଧ୍ୟ $100 ହେଇସାରିଲା ପରେ ଯାଇକି, ଯେଉଁଟାକି ଆମ ଇଣ୍ଡିଆନ୍ ରୁପିଜ୍ରେ ପ୍ରାୟ କେତେ ହେବ ମୁଁ କହିଦେବି ଏଇ ସାଇଡ଼୍ରେ ବି, ତାହେଲେ ମୁଁ ଆପଣଙ୍କୁ ଇଣ୍ଟୁ କରି ମୁଁ ପକାଇ ଦେଉଛି, ନମ୍ବର ପକାଇ ଦେଉଛି, ସେ ଅନୁସାରେ ଆପଣମାନେ ଦେଖିନେବେ। ତ ପ୍ରାୟ ମନିଟାଇଜ୍ ହେଲା ପରେ ପ୍ରାୟ ଲୋକମାନେ ଭାବନ୍ତି ପଇସା ହିଁ ଆସିବ। ଆପଣମାନଙ୍କର ପରିଶ୍ରମ ଉପରେ ଅଛି, ଆପଣ କେମିତି ପରିଶ୍ରମ କରୁଛନ୍ତି। ଆଉ ସବୁଠାରୁ ବହୁତ ଭଲ ଜିନିଷ ହେଉଛି, ଆପଣମାନେ ଆଜି ଭ୍ୟୁ ଗଲାନି, କାଲି ଗଲାନି, ପରଦିନ ଯିବନି। ଭାଇ, ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେଇଦେଉଛି। ଆପଣମାନେ ଯେତେବେଳେ ନୂଆ ନୂଆ ଗୋଟେ ଦୋକାନଟା ପକାଇଥିବେ, ଯେତେବେଳେ ଆପଣମାନେ ନୂଆ ନୂଆ ଦୋକାନ ବସେଇଥିବେ, ସେଇ ସମୟରେ ଲୋକମାନେ ଆପଣଙ୍କୁ ପରିଚୟ ହେଇନଥିବେ। ତ ପ୍ରାୟ ଆଜି ଆସିବେ, ଆଜି ପ୍ରାୟ 2-3 ଜଣ ସେଲିଂ ହେଲେ, ତାପରେ ଆସିକି 4 ଜଣ, 5 ଜଣ, ଧୀରେ ଧୀରେ ଆପଣମାନଙ୍କ ସହିତ ଇଣ୍ଟରାକ୍ଟ ହେଲେ, ଆପଣମାନଙ୍କ ସହିତ ପରିଚୟ ହେଲେ, ଧୀରେ ଧୀରେ ଲୋକମାନେ ଆପଣଙ୍କ ସହିତ ମିଶିବେ ଏବଂ ଆପଣଙ୍କ ଦୋକାନକୁ ଆସିବେ। ଆଜି ନହେଲେ କାଲି ନ ତ ଭାଇ ନିହାତି ସେଲିଂ ହେବାଟା ହେବ ହିଁ ହେବ। ଠିକ୍ ୟୁଟ୍ୟୁବ୍ ମଧ୍ୟ ଗୋଟେ ସେଭଳି ବିଜନେସ୍ କହିଲେ ଚଳେ। ଆପଣ ଆଜି ୟୁଟ୍ୟୁବରେ ଭିଡ଼ିଓ ପକାଇଲେ, ଆଜି ଭିଡ଼ିଓ ଗଲାନି ତ କାଲି ଭିଡ଼ିଓ ପକାଇବେ, କାଲି ଭିଡ଼ିଓ ଗଲାନି, ଭାଇ କେତେ ଦିନ ଭିଡ଼ିଓ ଯିବନି? ନିହାତି ଭିଡ଼ିଓ ଦିନେ ନା ଦିନେ ଭାଇରାଲ୍ ହେବାଟା ହେବ ହିଁ ହେବ ଏବଂ ଆପଣ ଇନକମ୍ ୟୁଟ୍ୟୁବରେ କନଫିଡେଣ୍ଟଲି ଆପଣମାନେ ଇନକମ୍ କରିପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଜେସନ୍ କରିବି କି ଆପଣମାନେ ମଧ୍ୟ ଯଦି ଘରେ ଖାଲିରେ ବସୁଛନ୍ତି, ଆପଣମାନଙ୍କର କିଛି ଇନକମ୍ ନାହିଁ, ଯଦି ବି ଆପଣ କିଛି ଯଦି ଜବ୍ କରୁଛନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବଟାକୁ ଗୋଟେ ପାର୍ଟ ଟାଇମ୍ ଜବ୍ ଭଳି ଆପଣମାନେ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କର କିଛି, ଆପଣ ଯେକୌଣସି ଜିନିଷ କରୁଛନ୍ତି, ସେଇ ସବୁ ଜିନିଷକୁ ଆପଣମାନେ କିଛି କିଛି ଦେଖାନ୍ତୁ କି ଭାଇ ଦେଖ, ମୁଁ ଆଜି ଏଇଟା କରୁଛି, କାଲି ଏଇଟା କରୁଛି, ମୁଁ ଏଇଟା ରୋଷେଇ କଲି, ବହୁତ କିଛି ଗୋଟେ କଣ୍ଟେଣ୍ଟସ୍ ଅଛି। ଦେଖନ୍ତୁ ଭାଇ, ମୋ ଭିତରେ କଳା କ'ଣ ଅଛି କ'ଣ ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ ଜିନିଷ ଭାବିଛି କି ଆଉ ମୁଁ ବି ଭିଡ଼ିଓ ବନେଇବି, ଭଲ ଭଲ ଜାଗା ଦେଖେଇବି, ଭଲ ଭଲ ଜିନିଷକୁ ମୁଁ ଲୋକମାନଙ୍କ ଆଗରେ ମୁଁ ପରିଣତ କରିବି। ଯେମିତିକି ମୋ ଗୋଟେ ଜିନିଷ ଅଛି, ମୋ ଆଦିବାସୀ କଲଚର୍ ବା ଆମ ଆଦିବାସୀ ଲୋକମାନଙ୍କୁ ଯେମିତିକି ମୁଖ୍ୟ ସ୍ରୋତରେ ପହଞ୍ଚେଇବା, ଆଦିବାସୀ ଲୋକମାନଙ୍କର ଭଲ ଭଲ ଜିନିଷକୁ ଆମେମାନେ ଦେଖେଇବା। ଯେମିତିକି ଆଜି ପର୍ଯ୍ୟନ୍ତ ବହୁତ ଗାଁ ଅଛି, ଯେଉଁ ଗାଁରେ କି ନା ରୋଡ଼ ଯାଇଛି, କରେଣ୍ଟ ଯାଇଛି, ଆଦିବାସୀ ଲୋକମାନେ ଯେମିତି 20 ବର୍ଷ ତଳେ ଥିଲେ ଆଜି ବି ସେମିତି ଅଛନ୍ତି। ସେଇ ସବୁକୁ ଆମେ ମୁଖ୍ୟ ସ୍ରୋତରେ ଆମେମାନେ ବ୍ଲଗ୍ସ ମାଧ୍ୟମରେ ଆମେମାନେ ପହଞ୍ଚାଇ ପାରିବା ମୋର ଜିନିଷ। ତ ସେଇଥିପାଇଁ ମୁଁ ଭାବିଲି କି ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁ ନାଁ ବନେଇବି। ତ ସେଥିପାଇଁ ମୁଁ ବହୁତ ଭାବି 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 ଗୋଟିଏ ଜିନିଷ ଭାବିଲି କି ନୁହଁ, ମୁଁ ଗୋଟେ ଆଦିବାସୀ ବ୍ଲଗର୍ ବନିବି। ତ ସେଥିପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ମୁଁ ଆଦିବାସୀ ବ୍ଲଗର୍। ତ ଆପଣମାନେ ଯଦି ମୋ ଭଳି ୟୁଟ୍ୟୁବ୍ ଚ୍ୟାନେଲ୍ କରି ଆପଣମାନେ କିଛି କିଛି ଦୁଇ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବନାନ୍ତୁ ଏବଂ ଢେର ସାରା ଆପଣମାନେ ବହୁତ ଭଲ ଭଲ ଜାଗାକୁ ଆପଣମାନେ ଲୋକମାନଙ୍କ ଆଗରେ ଆପଣମାନେ ଦେଖାଇ ପାରିବେ। ତ ସେଥିପାଇଁ ମୁଁ ଆଉ ବେଶୀ କିଛି କହିବିନି। ତ ମୋର ବର୍ତ୍ତମାନ ଅଲରେଡ଼ି ବହୁତ ଖୁସି, କାହିଁକିନା ମୋର ଗୁଗୁଲ୍ ଆଡ଼ସେନ୍ସ ଆସିଯାଇଛି। ମୁଁ କେବେ ବି ଜୀବନରୁ ଭାବିନଥିଲି କି ଗୁଗୁଲ୍ ଆଡ଼ସେନ୍ସ ଆସିବ। ଯେଉଁଦିନ ବି ମୁଁ ଗୁଗୁଲ୍ ଆଡ଼ସେନ୍ସ ହେଲା, ମୁଁ ଯେଉଁଦିନ ମନିଟାଇଜ୍ ଆପ୍ଲାଏ କଲି, ସେଦିନ ବି ମୋର ନିଦ ନାହିଁ ଭାଇ। ମୁଁ ଭାବୁଥିଲି କି ଭାଇ ମୋର ହେବ ନା ନାହିଁ, ମୋର ହେବ ନା ନାହିଁ ମନିଟାଇଜ୍। ବାସ୍, ମୁଁ ରାତିରେ ଆପ୍ଲାଏ କରିଲି, ମୋର ମାତ୍ର ବେଶୀ ନାହିଁ ଭାଇ, 5-6 ଘଣ୍ଟା ବା ଗୋଟିଏ ଦିନରେ ମୋର ମନିଟାଇଜ୍ ହେଇଗଲା। ତ ଭାଇ ମୁଁ ଭାବୁଥିଲି କି ଭାଇ ମୋର ମନିଟାଇଜ୍ ହେବ ନା ନାହିଁ, ହେବ ନା ନାହିଁ। ବାସ୍, ମୁଁ 5 ମିନିଟ୍, 10 ମିନିଟ୍, ଘଣ୍ଟାଟି ପରେ ପରେ ମୁଁ ଦେଖୁଥାଏ, ଭାଇ ମୋର ମନିଟାଇଜ୍ ହେଲା ନା ନାହିଁ, ଭାଇ ମନିଟାଇଜ୍ ହେଲା ନା ନାହିଁ। ଭାଇ ମୁଁ ଦେଖ, ଗୁରୁବାର ଦିନ ମୁଁ ଆପ୍ଲାଏ କରିଥିଲି, ତ ତାପରେ ଗୁରୁବାର ଶୁକ୍ରବାର ରାତିରେ ମୋର ଅଲରେଡ଼ି ମନିଟାଇଜ୍ ହେଇଗଲା। ଯେତେବେଳେ ମୋର ମନିଟାଇଜ୍ ହେଇଗଲା ଭାଇ, ବାহ କି ଖୁସି, ଖୁସି କହିଲେ ନ ସରେ ଭାଇ, ବହୁତ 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 ଖୁସି ହେଇଯାଇଥିଲି। ତାପରେ ଯେତେବେଳେ ମୁଁ ମୋର ମନିଟାଇଜ୍ ହେଲା ଆଉ ମୁଁ ବହୁତ ମେହନତ କରିସାରିଲା ପରେ କଣ୍ଟିନ୍ୟୁ ମୁଁ ଭିଡ଼ିଓ ପକାଇଲି। କଣ୍ଟିନ୍ୟୁ ମୁଁ ଭିଡ଼ିଓ ପକାଇ ସାରିଲା ପରେ କି ମୋର କେବେ $10 କମ୍ପ୍ଲିଟ୍ ହେବ। ତ ବର୍ତ୍ତମାନ ମୋର $10 କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ମନିଟାଇଜ୍ର ଯେଉଁ ଆମର ଗୁଗୁଲ୍ ଆଡ଼ସେନ୍ସ ଅଛି, ଯାହାର କ୍ରାଇଟେରିଆ ଅନୁସାରେ ମୁଁ ଗୁଗୁଲ୍ ଆଡ଼ସେନ୍ସଟାକୁ ମୁଁ ଆପ୍ଲାଏ କରିଥିଲି। ଗୁଗୁଲ୍ ଆଡ଼ସେନ୍ସ ମଧ୍ୟ ମୋର ବର୍ତ୍ତମାନ 14 ଦିନ ବା 15 ଦିନ ଭିତରେ ମୋର ପୋଷ୍ଟାଲରେ ଆସିକି ପହଞ୍ଚିଥିଲା। ତ ସେଥିପାଇଁ ମୁଁ ବହୁତ ଖୁସି। ଏବେ କେବଳ ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟକୁ ମୁଁ ଅପେକ୍ଷାରେ ଅଛି। ମୁଁ ଜାଣିନି କେବେ ମୋର ଫାଷ୍ଟ ପେମେଣ୍ଟ ଆସିବ କି ନ ଆସିବ। ଯଦି ଫାଷ୍ଟ ପେମେଣ୍ଟ ଆସେ, ତାହେଲେ ମୁଁ ଆପଣମାନଙ୍କ ସାମ୍ନାରେ ମୁଁ ସେଇ ପେମେଣ୍ଟଟାକୁ ଉଠେଇବି ଏବଂ ଆପଣମାନଙ୍କୁ ମୁଁ ଦେଖେଇବି କି ସେଦିନ ମୁଁ ଭାବିବି କି ମୋର ଭିଡ଼ିଓର ମେହନତ ମୁଁ ସକ୍ସେସ୍ରେ ପାଇଛି ଭାଇ। ସେଇଥିପାଇଁ ମୁଁ ବହୁତ ବହୁତ ଖୁସି। ତ ମୁଁ ଆଉ ବେଶୀ କିଛି କହିବିନି, ଏତିକି କହି ରହୁଛି, ବାଏ। ପୁଣି ଥରେ ନୂଆ ଭିଡ଼ିଓରେ ଦେଖାଇବା। ଆପଣମାନେ ସେମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ଯଦି ଆପଣମାନେ ଭିଡ଼ିଓରେ ଯଦି ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓରେ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଆପଣଙ୍କ ତରଫରୁ ଗୋଟେ ଫ୍ରିରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ। ମୁଁ ଆଦିବାସୀ ବ୍ଲଗ୍।